ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ପାଇଁ ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ କୋଚ୍ ନିଯୁକ୍ତ। ଗୌତମ ଗମ୍ଭୀରଙ୍କ ସ୍ଥାନରେ ମୁଖ୍ୟ କୋଚ୍ ହେବେ ଲକ୍ଷ୍ମଣ। ଦକ୍ଷିଣ ଆଫ୍ରିକାରେ ଚାରୋଟି ଟି-20 ମ୍ୟାଚ୍ ଖେଳିବ ଭାରତ। ଆସନ୍ତା 8, 10, 13 ଏବଂ 15 ତାରିଖରେ ଟି-20 ମ୍ୟାଚ୍ ଖେଳାଯିବ। କୋଚ୍ ପରିବର୍ତ୍ତନ ନେଇ ବିସିସିଆଇ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଏହାକୁ ନଜର ରଖି କୋଚ୍ ପରିବର୍ତ୍ତନ ହୋଇଥିବା କୁହାଯାଉଛି। ଲକ୍ଷ୍ମଣଙ୍କ ସହିତ ସାଇରାଜ ବାହାତୁଲେ, ଋଷିକେଶ କାନିକଦାର ଏବଂ ଶୁଭଦୀପ ଘୋଷ ଭାରତୀୟ ଦଳର ସହକାରୀ କୋଚ୍ ରହିବେ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଗୌତମ ଗମ୍ଭୀରଙ୍କ ଜାଗାରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ନିଯୁକ୍ତ ହେବା ଇଏ ବିସିସିଆଇର କଠୋର ନିଷ୍ପତ୍ତି ନା ଇଏ ସେମିତି କିଛି ନୁହେଁ, ଇଏ ସ୍ୱାଭାବିକ କଥା?
ନିଶ୍ଚିତ ରୂପେ ସାର୍, ବିସିସିଆଇ କ୍ରମେ ତାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଆରମ୍ଭ କରିଛି। ମାନେ କଠୋର ହେଉଛି ବିସିସିଆଇ ଆମେ କହିପାରିବା। ଖେଳାଳି ଚୟନ ହେଉ କିମ୍ବା ହଉଛି ମୁଖ୍ୟ କୋଚ ଚୟନ ପାଇଁ ମଧ୍ୟ ହଉ, ବିସିସିଆଇ ମାନେ ପଦକ୍ଷେପ ନେବା ଆରମ୍ଭ କରିଛି। ଗୋଟିଏ କଥା କହିବାକୁ ଚାହେଁ ସାର୍, ମାନେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ଯେତେବେଳେ ମୁଖ୍ୟ କୋଚ ହେଲେ, ତା ପୂର୍ବରୁ ସେ ଗୋଟିଏ ଟର୍ମସ ଆଣ୍ଡ କଣ୍ଡିସନ ରଖିଥିଲେ ଯେ ତିନୋଟି ଫର୍ମାଟ ପାଇଁ ଯିଏ ରହିବ ହେଡ କୋଚ ହେଇ ରହିବ। ଏବେ ଯୋଉ ବ୍ୟସ୍ତବହୁଳ ସିରିଜ ଅଛି ଏବଂ ଏ ବ୍ୟସ୍ତବହୁଳ ସିରିଜ ମଧ୍ୟରେ ଯୋଉ ସାଉଥ ଆଫ୍ରିକା ବିପକ୍ଷରେ ଚାରୋଟି ଟି-20 ମ୍ୟାଚ୍, ଯିଏକି ହେଉଛି ନଭେମ୍ବର 8 ତାରିଖରୁ ଆରମ୍ଭ ହବ, 8, 10, 13, 15ରେ ଖେଳାଯିବ ଏବଂ ସେଇ ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଯିବ ନଭେମ୍ବର 10 ତାରିଖରେ। ସେଥିରେ କୋଚ ରହିଛନ୍ତି ହଉଛି ମୁଖ୍ୟ କୋଚ ରହିଛନ୍ତି ଗୌତମ ଗମ୍ଭୀର। କିନ୍ତୁ ଗୋଟିଏ କଥା ହଉଛି, ମାନେ ସ୍ପଷ୍ଟ କରାଯାଇଛି, ଚାପରେ ଅଛନ୍ତି ଗୌତମ ଗମ୍ଭୀର ନିଶ୍ଚିତ ରୂପେ। କାହିଁକି ନା ହଉଛି ମାନେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ହାରିବା ପରେ 2-0 ମାନେ ପଛୁଆ ଅଛନ୍ତି, ଗୋଟିଏ ଟେଷ୍ଟ ମ୍ୟାଚ୍ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ପାଇଁ ସେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବେ ନିଶ୍ଚିତ ରୂପେ। ଆଉ ସିନିୟର ଖେଳାଳିଙ୍କର ମାନେ ହଉଛି ଫର୍ମକୁ ନେଇକରି ସେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି। ଆଉ ମାନେ ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁନୀଲ ଗାଭାସ୍କର ଗୋଟିଏ କଥା ମଧ୍ୟ ୟା ଭିତରେ କହିଛନ୍ତି, ଏ ସିରିଜ କୌଣସି ଆବଶ୍ୟକତା ନଥିଲା ଏଇ ଯୋଉ ମାନେ ହଉଛି ଟି-20 ସିରିଜର, କିନ୍ତୁ ମାନେ ବିସିସିଆଇ ଏବଂ South African Cricket Control Board ମଧ୍ୟରେ ଯୋଉ ଏଗ୍ରିମେଣ୍ଟ ଥିଲା ପୂର୍ବରୁ, ତାକୁ ନେଇକରି ବର୍ତ୍ତମାନ
ବିଲକୁଲ, କିନ୍ତୁ ବିସିସିଆଇର ଏଭଳି ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ସମୟରେ କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। କୁହାଯାଉଛି ଇଏ ବିସିସିଆଇର କଠୋର ଭରା ନିଷ୍ପତ୍ତି ହୋଇପାରେ, ଯେହେତୁ ଆମେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତ ପରାଜୟ ବରଣ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟ ଯାହାକୁ ନେଇ କ'ଣ ସାମ୍ନାକୁ ଆସୁଛି ମଧ୍ୟ ତାର ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।